ଜୟ ଜଗନ୍ନାଥ ପିଲାମାନେ। OSSC ତରଫରୁ ଆସିଲା ଆଉ ଗୋଟେ ଭେକେନ୍ସି, ଯାହାକି ପିଲାମାନେ ଟୋଟାଲ୍ ରହିଛି ଭେକେନ୍ସି ଆପଣମାନଙ୍କର କ'ଣ ରହିଛି ଭେକେନ୍ସି? ଆପଣମାନଙ୍କର 250 ଭେକେନ୍ସି ରହିଛି। ଆପଣମାନେ ଦେଖିପାରୁଥିବେ, ଆସିଷ୍ଟାଣ୍ଟ ଟ୍ରେନିଂ ଅଫିସର ରହିଛି 125, ତାପରେ ଟ୍ରେନିଂ ଅଫିସର ରହିଛି 125, ଯାହାକି ଆପଣମାନଙ୍କର 250 ଭେକେନ୍ସି। ତା ସହିତ ଅନଲାଇନ୍ ଆପ୍ଲାଏ କରିବାର ଡେଟ୍ଟି ହେଉଛି ଆପଣମାନଙ୍କର ଆରମ୍ଭ, ଯାହାକି 16/4/2024ରୁ ଆରମ୍ଭ କରି 15/5/2024 ମଧ୍ୟରେ ଆପଣମାନେ ଆପ୍ଲାଏ କରିପାରିବେ। ଯଦି ଆପଣମାନେ ନିଜ ନିଜର କୌଣସି ଭୁଲ ଥାଏ, ଏଡ଼ିଟିଂ କରିବା ପାଇଁ ଚାହାନ୍ତି, ଆପଣମାନେ 21/5/2024 ମଧ୍ୟରେ ଆପଣମାନେ ଏଡ଼ିଟିଂ ମଧ୍ୟ କରିପାରିବେ। ବୟସ ସୀମା ଯାହାକି ରହିଛି ପିଲାମାନେ, 21ରୁ 38 ବର୍ଷ ମଧ୍ୟରେ ହୋଇଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ତାହା କେବେ ନା 1/1/2024 ସୁଦ୍ଧା। ଏଜ୍ ରିଲାକ୍ସେସନ୍ ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି, SC BC ପିଲା, SC ପିଲା, ST ପିଲା ଆଉ ଓମେନ୍ କ୍ୟାଣ୍ଡିଡେଟ୍ ଆପଣମାନଙ୍କ ପାଇଁ 5 ବର୍ଷର ଏଜ୍ ରିଲାକ୍ସେସନ୍। ଆଉ PH candidate ଯେଉଁମାନେ ରହିଗଲେ, ସେମାନଙ୍କ ପାଇଁ 10 ବର୍ଷର ଏଜ୍ ରିଲାକ୍ସେସନ୍। ଆଉ ଏକ୍ସ ସର୍ଭିସମ୍ୟାନ୍ ପାଇଁ ମଧ୍ୟ ଏଜ୍ ରିଲାକ୍ସେସନ୍ ରହିଛି। ପ୍ଲିଜ୍, ଯଦି ଆପଣମାନେ ଆମ ଚ୍ୟାନେଲ୍ ନୂଆ, ଆମ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦେବେ, ଲାଇକ୍, ସେୟାର ନିଶ୍ଚିତ କରିଦେବେ। ସରକାରୀ ପ୍ରତ୍ୟେକଟି ଭେକେନ୍ସି ଆପଣମାନେ ପାଇଯିବେ। ଚାଲନ୍ତୁ ବର୍ତ୍ତମାନ ଦେଖିନେବା ଏଜୁକେସନାଲ୍ କ୍ୱାଲିଫିକେସନ୍ ସହିତ କ'ଣ କ'ଣ ଆପଣମାନଙ୍କର ଭେକେନ୍ସି ରହିଛି। ଡିଟେଲ୍ସ ଭେକେନ୍ସି ବିଷୟରେ ଜାଣିଦେବା ପିଲାମାନେ। ଆସିଷ୍ଟାଣ୍ଟ ଟ୍ରେନିଂ ଅଫିସର ଯାହାକି ରହିଛି ପିଲାମାନେ, ଆପଣମାନେ high school certificate or equivalent examination must progress, NTC certificate। ତା ମାନେ ଆପଣମାନଙ୍କର ଡାଇରେକ୍ଟ ପଚରା ଯାଇଛି କ'ଣ ନା, ଯଦି ଆପଣମାନଙ୍କ ପାଖରେ ମେଟ୍ରିକ୍ ପରେ ଯଦି ଆପଣମାନେ ITI କରିଛନ୍ତି, NTC certificate, national trade certificate ଅଛି। ଆପଣ ଯେଉଁମାନେ ITI କରିଛନ୍ତି, ସେମାନଙ୍କ ପାଖରେ NTC certificate ନିଶ୍ଚିତ ଅଛି। ଯଦି ଯେଉଁମାନେ ITI କରିନାହାନ୍ତି, ଡାଇରେକ୍ଟ 10 ମାନେ ମେଟ୍ରିକ୍ ପରେ ଆପ୍ରେଣ୍ଟିସିପ୍ କରିଛନ୍ତି, ସେମାନେ ମଧ୍ୟ ଏ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ମାନେ NCVT certificate ବା SCVT certificate ରହିଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ତା ଟିକେ ଡିଟେଲ୍ସରେ ପିଲାମାନେ ଜାଣିନେବା। ଯେଉଁ 250 ଭେକେନ୍ସି ଅଛି, ଯାହା ମଧ୍ୟରେ ଆସିଷ୍ଟାଣ୍ଟ ଟ୍ରେନିଂ ଅଫିସର ପାଇଁ 125 ଅଛି, ଯାହା ମଧ୍ୟ ଓମେନ୍ଙ୍କ ପାଇଁ ରହିଛି 43ଟି ରିଜର୍ଭେସନ୍। ଆଉ 125ଟି ଯେଉଁଠି ଅଛି, ମାନେ ଡିପ୍ଲୋମା କ୍ୟାଣ୍ଡିଡେଟ୍ ପାଇଁ, ଡିପ୍ଲୋମା ଡିଗ୍ରୀ କ୍ୟାଣ୍ଡିଡେଟ୍ ପାଇଁ ଆପଣମାନଙ୍କର 39ଟି ଓମେନ୍ ପାଇଁ ରିଜର୍ଭେସନ୍। କୋପା ପାଇଁ ଅଛି ପିଲାମାନେ ଆପଣମାନଙ୍କର ଗୋଟିଏ ପୋଷ୍ଟ, ଯାହାକି ଆପଣମାନେ NTC certificate ଆପଣମାନେ କମ୍ପ୍ୟୁଟର ଅପରେଟର ଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ଡ୍ରେସ୍ ମେକିଂରେ ଅଛି, ଆପଣମାନେ ଯଦି ଡ୍ରେସ୍ ମେକିଂରେ ITI କରିଛନ୍ତି, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ଇଲେକ୍ଟ୍ରିସିଆନରେ ଅଛି ଆପଣମାନଙ୍କର 46ଟି, ITI electrician କରିଥିଲେ ଆପ୍ଲାଏ କରିପାରିବେ। ଇଲେକ୍ଟ୍ରୋନିକ୍ସ ପାଇଁ ଅଛି ଆପଣମାନଙ୍କର ତିନିଟି, ଯାହାକି ଇଲେକ୍ଟ୍ରୋନିକ୍ସ ମେକାନିକ୍ କରିଥିଲେ ଆପଣମାନେ, ITI କରିଥିଲେ ଆପଣମାନେ ଆପ୍ଲାଏ କରିପାରିବେ। 49ଟି ଅଛି ଆପଣମାନଙ୍କର ଫିଟର ପାଇଁ, ଆପଣମାନେ ITI fitter କରିଥିଲେ ଆପ୍ଲାଏ କରିପାରିବେ। ଇନଫର୍ମେସନ୍ ଆଣ୍ଡ କମ୍ୟୁନିକେସନ୍ ଟେକ୍ନୋଲୋଜି, ଆପଣମାନେ ଯଦି ସେଇ ଟ୍ରେଡ଼୍ରେ ଆପଣମାନେ ଯଦି ITI କରିଛନ୍ତି, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ତା ସହିତ ଇନଷ୍ଟ୍ରୁମେଣ୍ଟ ମେକାନିକ୍ର ଅଛି, ଯଦି ଆପଣମାନେ ଇନଷ୍ଟ୍ରୁମେଣ୍ଟ ମେକାନିକ୍ ITI ପାଇଁ ଅଛି ଗୋଟିଏ ପୋଷ୍ଟ। ମେକାନିଷ୍ଟ ପାଇଁ ମଧ୍ୟ ଗୋଟିଏ ପୋଷ୍ଟ ଅଛି, ଯଦି ଆପଣମାନେ ITI କରିଛନ୍ତି, ତାହେଲେ ଆପଣ ଆପ୍ଲାଏ କରିପାରିବେ। ମେକାନିଷ୍ଟ ଡିଜେଲ ପାଇଁ ମଧ୍ୟ ଗୋଟେ ପୋଷ୍ଟ ଅଛି। ମେକାନିଷ୍ଟ ରେଫ୍ରିଜରେସନ୍ ଏୟାର କଣ୍ଡିସନ୍ ପାଇଁ ଅଛି ତିନୋଟି। ମେକାନିକ୍ ମୋଟର ଭେହିକିଲ୍ ପାଇଁ ଅଛି ତିନୋଟି। ମୋଟର ମେକାନିକ୍ରେ ଯଦି ଆପଣମାନେ ITI କରିଛନ୍ତି, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ପେଣ୍ଟର ଯଦି ଆପଣମାନେ ITI କରିଛନ୍ତି, ଗୋଟିଏ ପୋଷ୍ଟ ଅଛି। ପ୍ଲମ୍ବର ଯଦି ଆପଣମାନେ ITI କରିଛନ୍ତି, ତାହେଲେ ଦୁଇଟି ପୋଷ୍ଟ ଅଛି। ଯଦି ଆପଣମାନେ ତିନୋଟି ପୋଷ୍ଟ ଅଛି ଆପଣମାନଙ୍କର ଯଦି ଟର୍ଣ୍ଣରରେ କରିଛନ୍ତି, ୱେଲ୍ଡରରେ କରିଛନ୍ତି ପାଞ୍ଚଟି ପୋଷ୍ଟ, ୱେୟାରମ୍ୟାନରେ କରିଥିଲେ ମଧ୍ୟ ଚାରୋଟି ପୋଷ୍ଟ। ଏ ତ ଥିଲା ଆପଣମାନଙ୍କର ITI ପିଲାଙ୍କ ପାଇଁ। ଏଇ ବର୍ତ୍ତମାନ ଯେଉଁଟା ଦେଖାଉଛି ଆପଣମାନଙ୍କର ଡିଗ୍ରୀ ପିଲାଙ୍କ ପାଇଁ। ଆପଣମାନେ ଯଦି କମ୍ପ୍ୟୁଟର ସାଇନ୍ସରେ ଡିପ୍ଲୋମା କିମ୍ବା ବ୍ୟାଚଲର ଇନ୍ କମ୍ପ୍ୟୁଟର ସାଇନ୍ସ ମାନେ IT ରଖିଛନ୍ତି, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ, ଗୋଟିଏ ପୋଷ୍ଟ ଅଛି। ଡ୍ରାଫ୍ଟସମ୍ୟାନ୍ ମେକାନିକାଲ, ଆପଣମାନେ ମେକାନିକାଲ ଇଞ୍ଜିନିୟର ଗୋଟିଏ ଅଛି। ଇଲେକ୍ଟ୍ରିସିଆନ୍ ପାଇଁ ଆପଣମାନଙ୍କର ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ଚାରିଟି ପୋଷ୍ଟ। ଇଞ୍ଜିନିୟରିଂ ଡ୍ରଇଂରେ ଆପଣମାନେ ଯଦି ଏନି ଇଞ୍ଜିନିୟରିଂ ଡିସିପ୍ଲିନ୍, ଆପଣମାନେ ଯେକୌଣସି ବ୍ରାଞ୍ଚରେ ଯଦି ଆପଣମାନେ ଇଞ୍ଜିନିୟରିଂ କରିଛନ୍ତି, ମାନେ ଡିପ୍ଲୋମା କରନ୍ତୁ, ଡିଗ୍ରୀ କରନ୍ତୁ, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ଇଲେକ୍ଟ୍ରୋନିକ୍ସ ମେକାନିକ୍ ପାଇଁ ଅଛି ଦୁଇଟି, ଯାହାକି ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ କିମ୍ବା ଆପଣମାନେ ଇଲେକ୍ଟ୍ରିକାଲ ଆଣ୍ଡ ଇଲେକ୍ଟ୍ରୋନିକ୍ସ ଇଞ୍ଜିନିୟରିଂ ଯଦି କରିଛନ୍ତି, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ଗୋଟିଏ ପୋଷ୍ଟ ଅଛି ଆପଣମାନଙ୍କର ICTSM, ଯାହାକି କମ୍ପ୍ୟୁଟର ସାଇନ୍ସ ଇଞ୍ଜିନିୟରିଂ ଯଦି କରିଥିବେ କିମ୍ବା ଆଇଟିରେ ଯଦି ଆପଣମାନେ ଡିପ୍ଲୋମା ଡିଗ୍ରୀ କରିଥିବେ, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ଗୋଟିଏ ପୋଷ୍ଟ ଅଛି ଆପଣମାନଙ୍କର ଇଞ୍ଜିନିୟରିଂ ଇନଷ୍ଟ୍ରୁମେଣ୍ଟେସନ୍ କଣ୍ଟ୍ରୋଲ ଇଞ୍ଜିନିୟରିଂରେ ଗୋଟିଏ ପୋଷ୍ଟ ଅଛି। ମେକାନିକାଲ ଇଞ୍ଜିନିୟରିଂ ଅଛି ପାଞ୍ଚଟି ପୋଷ୍ଟ। ଅଟୋମୋବାଇଲ ଇଞ୍ଜିନିୟରିଂରେ ଗୋଟିଏ, ମେକାନିକାଲ ଇଞ୍ଜିନିୟରିଂ ଆପଣମାନଙ୍କର ଗୋଟିଏ ଅଛି। ମେକାନିକାଲ ରେଫ୍ରିଜରେସନ୍ ଅଛି ତିନିଟି, ମେକାନିକାଲ ଇଞ୍ଜିନିୟରିଂ ଆପଣମାନଙ୍କର କ୍ୱାଲିଫିକେସନ୍। ମେକାନିକାଲ ଇଞ୍ଜିନିୟରିଂ ଗୋଟିଏ ଅଛି, ଯାହାକି ମେକାନିକାଲ ମେସିନ୍ ଟୁଲ୍ ଅଛି ଆପଣମାନଙ୍କର ଗୋଟିଏ। ମେକାନିକ୍ ମୋଟର ଭେହିକିଲ୍ ଅଛି ତିନୋଟି, ଯାହାକି ଅଟୋମୋବାଇଲ୍ ଇଞ୍ଜିନିୟରିଂ କରିଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ସିଭିଲ୍ ଇଞ୍ଜିନିୟରିଂ ଅଛି ଗୋଟିଏ, ଯାହାକି ଆପଣମାନଙ୍କର ପ୍ଲମ୍ବର ପୋଷ୍ଟ ପାଇଁ। ଟେକ୍ସଟାଇଲ୍ ୱେଟ୍ ପ୍ରୋସେସିଂ ପାଇଁ ଅଛି ଆପଣମାନଙ୍କର ଗୋଟିଏ, ଯାହାକି ବି ଟେକ୍ କରିଥିବେ କିନ୍ତୁ ଏଇଟା ପିଲାମାନେ ଟେକ୍ସଟାଇଲ୍ ଟେକ୍ନୋଲୋଜିରେ। ବୁଝିପାରିଲେ ପିଲାମାନେ? ତା ସହିତ ଆପଣମାନଙ୍କର ଟର୍ନରରେ ଅଛି ଆପଣଙ୍କର ଚାରିଟି। ମେକାନିକାଲ ଇଞ୍ଜିନିୟରିଂ କରିଥିବେ କିମ୍ବା ଆପଣମାନେ ପ୍ରଡକ୍ସନ୍ ଇଞ୍ଜିନିୟରିଂ କରିଥିଲେ ମଧ୍ୟ ଆପ୍ଲାଏ କରିପାରିବେ। ୱାର୍କସପ୍ କାଲକୁଲେସନ୍, ଯାହାକି 42ଟି ପଦବୀ ରହିଛି। ଆପଣମାନେ ଯେକୌଣସି ପଦବୀ, ମାନେ ଯେକୌଣସି ବ୍ରାଞ୍ଚରେ ଆପଣମାନେ ଡିପ୍ଲୋମା, ଡିଗ୍ରୀ, ବିଟେକ୍ କରିଥିଲେ ମଧ୍ୟ ଆପଣମାନେ ଆପ୍ଲାଏ କରିପାରିବେ। ୱେଲ୍ଡର ରହିଛି ଆପଣମାନଙ୍କର ଚାରିଟି, ଯାହାକି ମେକାନିକାଲ ଇଞ୍ଜିନିୟରିଂ କରିଥିଲେ ଆପଣମାନେ ଆପ୍ଲାଏ କରିପାରିବେ କିମ୍ବା ପ୍ରଡକ୍ସନ୍ ଇଞ୍ଜିନିୟରିଂ କରିଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ଚାରିଟି ରହିଛି ୱେୟାରମ୍ୟାନ୍ର, ଯାହାକି ଆପଣମାନେ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ କିମ୍ବା ଇଲେକ୍ଟ୍ରିକାଲ ଆଣ୍ଡ ଇଲେକ୍ଟ୍ରୋନିକ୍ସ ଇଞ୍ଜିନିୟରିଂ କରିଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ଆପଣମାନେ ଆପ୍ଲାଏ କେମିତି କରିବେ? OSSC.gov.in ଗୁଗୁଲରେ କ୍ଲିକ୍ କଲା ପରେ, ଆପଣମାନେ ଆପ୍ଲାଏ ଅନଲାଇନ୍ରେ କ୍ଲିକ୍ କଲା ପରେ, ଆପଣ ଯଦି ପ୍ରଥମେ ଆପ୍ଲାଏ କରୁଛନ୍ତି ତାହେଲେ ନ୍ୟୁ ୟୁଜର୍ କ୍ଲିକ୍ କରିବେ। ଯଦି ଆପଣମାନେ ଆଗରୁ ଆପ୍ଲାଏ କରିଛନ୍ତି, ତାହେଲେ ରେଜିଷ୍ଟର ୟୁଜରରେ କ୍ଲିକ୍ କଲା ପରେ ଆପଣମାନେ ରେଜିଷ୍ଟ୍ରେସନ୍ ପ୍ରୋସେସିଂ ଆରମ୍ଭ କରିପାରିବେ। ସିଲେକ୍ସନ୍ ପ୍ରୋସିଡର ପିଲାମାନେ ଯାହାକି ରହିଛି, ଆପଣମାନଙ୍କର ପ୍ରଥମେ ପ୍ରିଲିମିନାରୀ ଏକ୍ଜାମ୍ ନିଆଯିବ, ତାପରେ ମେନ୍ ଏକ୍ଜାମ୍ ନିଆଯିବ। ପ୍ରିଲିମିନାରୀ ଏକ୍ଜାମ୍ରେ ଆପଣମାନଙ୍କର ମଧ୍ୟ ଆପଣମାନେ ଦେଖିନିଅନ୍ତୁ ଟିକେ, ଥିଓରି ଆସିବ, ୱାର୍କସପ୍ କାଲକୁଲେସନ୍ ଆସିବ, ଇଞ୍ଜିନିୟରିଂ ଡ୍ରଇଂ ଆସିବ, ଏଗୁଡ଼ାକ ଆସିବ। ଆପଣମାନଙ୍କର ଯେଉଁ ମେନ୍ ଏକ୍ଜାମ୍ ହେବ, ମେନ୍ ଏକ୍ଜାମ୍ରେ ମଧ୍ୟ ସେମ୍ ଏଇ କୋଶ୍ଚେନ୍ ଆସିବ। ତା ସହିତ ଆପଣମାନଙ୍କର ଯେଉଁମାନେ ନନ୍ ଇଞ୍ଜିନିୟରିଂ କୋର୍ସ, ଆପଣମାନଙ୍କର ଥିଓରି ଆସିବ, ଇଂଲିଶ ଆସିବ, ଆଉ ଆପଣମାନଙ୍କର ସ୍କିଲ୍ ଉପରେ 40 କୋଶ୍ଚେନ୍ ଆସିବ। ପ୍ରାକ୍ଟିକାଲ ଆପଣମାନଙ୍କର 40 ମାର୍କ ରହିଛି। ତା ସହିତ ଡିପ୍ଲୋମା ଡିଗ୍ରୀ ପିଲାମାନେ, ଆପଣମାନଙ୍କର ଡିପ୍ଲୋମାର ଫାର୍ଷ୍ଟ ଇୟର୍ରେ କୋଶ୍ଚେନ୍ ଆସିବ 90, ଇଣ୍ଟର୍ନସିପ୍ ମ୍ୟାନେଜମେଣ୍ଟର ଆସିବ 10 ମାର୍କ, ଡିପ୍ଲୋମା ଲେବୁଲ୍ ଇଞ୍ଜିନିୟରିଂରେ 20 ମାର୍କ, ଇଞ୍ଜିନିୟରିଂ ମ୍ୟାଥମେଟିକ୍ସରେ 20 ମାର୍କ, ଇଂଲିଶରେ 10 ମାର୍କ। ସେଇ ଅନୁସାରେ ଆପଣମାନେ ଟିକେ ରେଡ଼ି ହେଇକି ପରୀକ୍ଷା ପାଇଁ ପଢ଼ାପଢ଼ି କରିବେ। ରିଟିନ୍ ଏକ୍ଜାମ୍ରେ ଯେଉଁ ପ୍ରିଲିମିନାରୀ ଏକ୍ଜାମ୍ ହେବ ପିଲାମାନେ, ତା ଦେହରେ ମ୍ୟାଥ୍ ଅଛି, ଡାଟା ଇଣ୍ଟରପ୍ରିଟେସନ୍ ଅଛି, ଲଜିକାଲ ରିଜନିଂ ଅଛି, କରେଣ୍ଟ ଆଫେୟାର ଅଛି। ସେ ଅନୁସାରେ ଆପଣମାନେ ସବୁ ପ୍ରିପାରେସନ୍ ହୋଇଯିବେ। ପ୍ରିଲିମିନାରୀ ଆପଣମାନଙ୍କର ଯେତେବେଳେ କ୍ଲିୟର ହେଇଯିବ, ତେବେ ଆପଣମାନଙ୍କୁ ମେନ୍ ଏକ୍ଜାମ୍ ପାଇଁ ଟେକ୍ନିକାଲ ପେପର ଉପରେ କେବଳ ଆପଣମାନଙ୍କର ପରୀକ୍ଷାଟି କରାଯିବ, ଯେଉଁ ସବଜେକ୍ଟ ଗୁଡ଼ିକୁ ମୁଁ ଆପଣମାନଙ୍କୁ କହିଲି। ଆଶା କରୁଛି ଆପଣମାନେ ସମ୍ପୂର୍ଣ୍ଣ ବୁଝିପାରିଥିବେ। ଯଦି କୌଣସି ଡାଉଟ୍ ଥାଏ, ଆପଣ ନିଶ୍ଚିତ ଭାବେ କମେଣ୍ଟ କରି ପଚାରିପାରିବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ। ଓଡ଼ିଆ କିନ୍ତୁ ଆପଣମାନେ କହିପାରୁଥିବା ଦରକାର, ବୁଝିପାରୁଥିବା ଦରକାର, ଲେଖିପାରୁଥିବା ଦରକାର, ତେବେ ହିଁ ଆପଣମାନେ ଆପ୍ଲାଏ କରିପାରିବେ। Thank you.